ନେପାଳରେ ପ୍ରକୃତିର ତାଣ୍ଡବ। ଆକସ୍ମିକ ବନ୍ୟାରେ ଛାରଖାର ୫ ଜିଲ୍ଲା। ବନ୍ୟାରେ ଭାସିଗଲା ହାଇଡ୍ରୋ ପାୱାର ପ୍ଲାଣ୍ଟ। ବର୍ତ୍ତମାନ ସୁଦ୍ଧା 1000 ଲୋକ ନିଖୋଜ ସୂଚନା। ନିଖୋଜଙ୍କ ମଧ୍ୟରେ 105 ଭାରତୀୟ। ୱାର୍ଡରଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ସୋର ମୁଳିସିଂ ଉପକାରାଗାର କାର୍ଯ୍ୟରତ ୱାର୍ଡରଙ୍କ ଗୋଡ଼ ହାତକୁ ହାଣି ପକାଇଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। କିଏ ଓ କାହିଁକି କଲା ଆକ୍ରମଣ, କାରଣ ସ୍ପଷ୍ଟ। ତାସ ଖେଳରୁ ଛୁରାମାଡ଼, ନାବାଳକଙ୍କୁ ହତ୍ୟା। ବଲାଙ୍ଗୀର ଆଗଲପୁର ବ୍ଲକ ରୋତ ଗାଁରେ ଚାଞ୍ଚଲ୍ୟ। ଭୁଲ ପତା ପକାଇବାକୁ ନେଇ ରାଗିଯାଇ ଛୁରୀ ଭୁସିଦେଲା ସାଙ୍ଗ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ନୟାଗଡ଼ ରେଲୱେ ସାଇଡିଂରୁ ଲୁହାପଥର ଚୋରା ଚାଲାଣ ବେଳେ କେନ୍ଦୁଝର ବାମେବାରୀ ପୋଲିସର ଚଢ଼ାଉ। ଜେସିବି ମେସିନ୍ ସହ ଲୁହାପଥର ବୋଝେଇ ଟ୍ରକ୍ ଓ ସ୍କର୍ପିଓ ଜବତ, 3 ଗିରଫ। ଏମ୍ଏମ୍ଡିଆର୍ ବିଲ୍କୁ ନେଇ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲା କଂଗ୍ରେସ। ପୁନର୍ବିଚାର କରିବାକୁ ଅନୁରୋଧ କଲେ କଂଗ୍ରେସ ବିଧାୟକ ସାଗର ଦାସ। ସେପଟେ ବିଲ୍କୁ ନେଇ ତାତିଲା ବିଜେଡି, କହିଲା ଓଡ଼ିଶାର ହକ୍ ଛଡ଼ାଇ ନେବାକୁ ବସିଛନ୍ତି କେନ୍ଦ୍ର ସରକାର। ସୁନା ସଫା କରିବା ବାହାନାରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଅନୁଗୁଳ ଛେଣ୍ଡିପଦା ଥାନା ଅଞ୍ଚଳରେ ଦୁଇଟି ସ୍ଥାନରୁ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଲୁଟ୍। ଦୁଇ ଜଣ ଯୁବକ ବାଇକ୍ରେ ଆସି ଚମ୍ପଟ। ଲୁଟେରାଙ୍କୁ ଧରିବା ସହ ସୁନା ଉଦ୍ଧାର ପାଇଁ ଉଦ୍ୟମ ଜାରି। ପୁଣି ମନ୍ଦିରରୁ ଲୁଟ୍। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ନିକୁଞ୍ଜ ବିହାରୀ ମନ୍ଦିରରୁ ଚୋରି। ମନ୍ଦିରର ବାହାର ପଟ ଗେଟ୍ ଭାଙ୍ଗି ହୁଣ୍ଡି ଭାଙ୍ଗି ଟଙ୍କା ନେଇଗଲେ ଲୁଟେରା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆନିମେସନ ଫିଲ୍ମ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଲେ ଜଗନ୍ନାଥଙ୍କ ବିକୃତ ପ୍ରଦର୍ଶନ ଶାସ୍ତ୍ର ବିରୋଧୀ। ଫିଲ୍ମର ରିଲିଜ ବିଧି ସମ୍ମତ ନୁହେଁ, ପ୍ରସାରଣ ଉପରେ ଲଗାଯାଉ ରୋକ।